1 କ୍ୱିଣ୍ଟାଲ 50 କେଜି 780 ଗ୍ରାମ ଗଞ୍ଜେଇ ଜବତ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ଓଡ଼ବାଠାରୁ ମହାରାଷ୍ଟ୍ରକୁ ଯାଉଥିବା ଗଞ୍ଜେଇ ବୋଝେଇ କାର୍ ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ବିଷମକଟକ ପୋଲିସ। ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ଛକରେ ବିଷମକଟକ ପୋଲିସର ନାକା ଚେକିଂ ଚାଲିଥିବା ବେଳେ ଏକ ମାରୁତି ସୁଇଫ୍ଟ କାରକୁ ଅଟକାଇଥିବା ବେଳେ ଗାଡ଼ିଟି ନ ରଖି ଦ୍ରୁତ ଗତିରେ ଚାଲି ଯାଇଥିଲା। ପୋଲିସ ଏହାକୁ ସନ୍ଦେହ କରି କାରକୁ ଗୋଡ଼ାଇ ଗୋଡ଼ାଇ ଚାଞ୍ଚୁଡ଼ାଗୁଡ଼ା ଗ୍ରାମ ନିକଟରେ ଗାଡ଼ିଟି ଅଟକାଇବାରେ ସକ୍ଷମ ହୋଇଥିଲେ। ଗାଡ଼ି ଚାଳକ ସମେତ ଗାଡ଼ିରେ ବସିଥିବା ତାର ସହଯୋଗୀଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଗାଡ଼ି ଯାଞ୍ଚ କରିଥିବାରୁ ଗାଡ଼ି ଡିକି ଏବଂ ସିଟ୍ ତଳେ ଗଞ୍ଜେଇ ଠାବ କରିଥିଲେ। ଠାବ ହୋଇଥିବା ଗଞ୍ଜେଇ ବସ୍ତାଗୁଡ଼ିକ ଓଜନ କରାଯାଇଥିବା ବେଳେ ସମୁଦାୟ 150 କେଜି 780 ଗ୍ରାମ ଗଞ୍ଜେଇ ରହିଥିବାର ଜଣାଯାଇଛି। ଗଞ୍ଜେଇ ଚୋରାଚାଲାଣ କରୁଥିବା ମାଫିଆମାନେ ହେଉଛନ୍ତି ମହାରାଷ୍ଟ୍ର ରାଜ୍ୟରୁ ଧୁଲେ ଜିଲ୍ଲାର ରାହୁଲ କସବ ଏବଂ ସୁରେଶ ଯୁବରାଜ ନକୁମ୍ବ। ସମ୍ପୃକ୍ତ ଯୁବକମାନଙ୍କଠାରୁ ଦୁଇ ଗୋଟି ମୋବାଇଲ ଫୋନ୍, ନଗଦ 5000 ଟଙ୍କା ଜବତ କରାଯାଇଛି। ଏନେଇ ବିଷମକଟକ ଥାନାରେ ଏନ୍ଡିପିଏସ୍ ମାମଲା ରୁଜୁ ହେବା ପରେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ବିଷମକଟକ ଥାନା ଅଧିକାରୀ ସୁମତି ମହାନ୍ତି ସୂଚନା ଦେଇଛନ୍ତି। ଏଥିସହିତ କାରରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 7,50,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ମୁନିଗୁଡ଼ାରୁ ରମାକାନ୍ତ ବଳାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।